ତ ଏଠି ଦେଖିପାରୁଥିବେ ମଣ୍ଡା ଫୁଲ ଟୋଟାଲ ହେଇଛି, ମଣ୍ଡା ଫୁଲ ଗଛ। ଏଠି ଏବେ ଚୁନା କୁଟା ଚାଲିଛି ଢିଙ୍କିରେ, ଦେଖିପାରୁଥିବେ। ଟୋଟାଲ ଏମିତି ହେଇଛି। ତ ଆମର ଝୋଟି ସବୁତିକ ଏଇ ଜାଗା ମାନଙ୍କରେ ପଡ଼ିବ, ଦେଖିପାରୁଥିବେ। ଏଠି ଆମର କଳେଇ ଗଦାଟା ଅଛି ଏବଂ ଏପଟେ ଆମର ବେଙ୍ଗଳା ପଡ଼ି ଅଛି, ପାଳ ଗଦା। ଏଠି ଆମର ଝୋଟି ପଡ଼ିଛି। ତ ଏଇ ଯୋଉ ଜାଗାଟା ଦେଖୁଛନ୍ତି, ତ ଏଇଠି ଆମର ମାଣ ବସେ। Hey guys, good morning everyone. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ବହୁତ ଭଲ ଭାବରେ ଥିବେ। ତ ହଁ, ମୁଁ କ'ଣ କହୁଥିଲି କି ତ ଆଜି ହେଇଗଲା ବୁଧବାର, ତ କାଲି ଗୁରୁବାର, ମାଣବସା କାଲି। ତ ଆଜି କେମିତି ଆମ ସବୁ ତିଆରି ଚାଲିଛି, କେମିତି କ'ଣ ସବୁ ଚାଲିଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବା ତ बनता है। ତ ଆପଣମାନେ ନିଶ୍ଚିତ ଭାବରେ ସବୁ କିଛି ଦେଖେଇବା। ତ ଆଉ ଗୋଟେ କଥା କହୁଛି ଯେ ଲୋକମାନେ ଆର ଗୁରୁବାରରେ ଶେଷ ପାଳି ଶେଷ କରିଦେଇଛନ୍ତି, କାରଣ ଏଥରକ ଯୋଡ଼େ ପାଳି ପଡ଼ୁଛି, ବଟ୍ କିଏ ସେଇଟା କରୁଛି, କିଏ ଏଇଟା କରୁଛି। ତ ଆମ ଘରେ ଏଇ ଲାଷ୍ଟ ପାଳିଟା ଏଇଟା ବୋଲି କୁହାଯାଉଛି। ତ କେତେ ଲୋକ ଆର ପାଳିଠୁ ବି ଶେଷ କରିସାରିଲେଣି, ତ ଆ ପୂର୍ବ ପାଳି। ତ ଆଜି ହେଲା ବୁଧବାର, ତ ଲାଷ୍ଟ ପାଳି ଯେହେତୁ, ତ ବହୁତ ପିଠାପଣା ହେବ, ସବୁ କିଛି ହେବ। ତ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ହେଉଛି। ଆଉ ଗୋଟେ କଥା ଯେ ଏବେ ସକାଳ 6ଟା ହେଇଛି। ତ ମୁଁ କ'ଣ କହୁଥିଲି ନା, ଦେଖିପାରୁଥିବେ ଏଇଠି ଆମର ଧୁଆ ହେଇଛି। ତ ଏଠି ଆମର ମାଣ ଏମିତି ଧୋଇଲେ ଶୁଖା ହେବ। ତ ଏଇଠି ମାଣ ଶୁଖା ହେବ। ଆଉ ଚାରିଆଡ଼େ ଦେଖାଯାଉଛି ପୁରା କୁହୁଡ଼ି ପଡ଼ିଛି, ତ ସେଥିପାଇଁ ଟିକେ ଭଲ ଆସୁନି, ଦେଖିପାରୁଥିବେ। ଆଜି ଯେହେତୁ ମାଣ ଧୁଆ ହେବ, ତା ସାଙ୍ଗରେ ଚିତା ମଧ୍ୟ ପଡ଼ିବ, ତ ସବୁ କିଛି ଆପଣଙ୍କୁ ଦେଖେଇବି। ବଟ୍ ଆଜି ଯେହେତୁ ମୋର କ୍ଲାସ୍ ଅଛି, ତ ଚେଷ୍ଟା କରିବି ସବୁ କିଛି ଦେଖେଇବାକୁ। ଯଥା ସମ୍ଭବ ହେଲା ମୁଁ ଆପଣଙ୍କୁ ଦେଖେଇ ପାରିବି, ଯଦି ନ ଦେଖେଇ ପାରିଲି ସେଥିପାଇଁ ସରି। ତ ଯଦି ଦେଖେଇ ପାରିବି ଭଲ କଥା। ତ ଏବେ ତ ଷ୍ଟାର୍ଟ ହେଇଗଲା ଆଜିଠୁ, ମାନେ କାଲିଠୁ କାମ ଷ୍ଟାର୍ଟ ହେଇଗଲାଣି। ଆଜି ଘର ଧୁଆ ଧୁଇ ଏବେ ଅଲରେଡ଼ି ଶେଷ ହେଇଗଲାଣି। ଆଉ ତାପରେ ଚିତା ପଡ଼ିବ, ପିଠାପଣା ହେବ, କେତେ କାମ ବାକି ଅଛି। ତ କାଲି ତ ବହୁତ ଏନ୍ଜୟ କରାହେବ, କାରଣ କାଲି ବି ମାଣବସା ଯେହେତୁ ଛୁଟି ସବୁଆଡ଼। ଦେଖିବା କାଲି କ'ଣ ହେଉଛି। ତ ଆଗକୁ ଆଗକୁ ଯାହା ବି ହେବ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି।
ଟୋଟାଲ 4 ବର୍ଷ ପରେ।
ଏ ଗାଇଜ୍, ତ ମୁଁ କ'ଣ କହୁଥିଲି ନା, ମୁଁ ତ ଶୋଇପଡ଼ିଥିଲି, ଏଇନେ ଉଠୁଛି। ତ ମୁଁ କଲେଜରୁ ଆସିଲା ଆସିକି ଲେଟ୍ ହେଇଗଲା, ପାଖାପାଖି 2ଟା ହେଇଗଲା। ତ କଲେଜ ଯେତେବେଳେ ଆସିଲା ଆସିକି 2ଟା ହେଇଗଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିନାହିଁ, କାରଣ ସେତେବେଳକୁ ଆସିଲା ଆସିକି ଆମର ଅଲରେଡ଼ି ଛାତ ଉପରେ ଯେଉଁ ଜାଗାଟା ଧୁଆ ହେଇଥିଲା, ସକାଳେ ଦେଖେଇଥିଲି ନା, ସେ ଜାଗାରେ ଅଲରେଡ଼ି ମାଣ ଧୁଆ ସରିଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ମାନେ ଧୋଇ ସାରିକି ଶୁଖେଇକି ଥୋଇ ଦେଇଥିଲି ଭିତରେ, ତ ସେଥିପାଇଁ ଦେଖେଇ ପାରିଲିନି। ବଟ୍ ଏବେ ଆପଣମାନଙ୍କୁ ଦେଖେଇବି ଯାହା ଆପଣମାନେ ଦେଖିବେ। ଏବଂ ଆଉ ଗୋଟେ କଥା କହୁଛି ଯେ ଆଜି ସକାଳେ ପାଗଟା ଯେମିତିଆ ଦେଇଥିଲା, ଏବେ ମଧ୍ୟ ପାଗ ଠିକ୍ ସେମିତି ଦେଇଛି। ତ କ'ଣ ହେଇଛି କହିଦେଉଛି ପ୍ରଥମେ। ତ ଆଜି ଦିନ ଯାକ ପୁରା ମେଘୁଆ ପାଗ ଦେଇଛି। ତ ମଝିରେ ଟିକେ ନା ଖରା ହେଇଥିଲା ଦ୍ୱିପହରେ ଆସିକି, ତ ତାପରେ ପୁରା ମେଘୁଆ ହେଇଛି। ତ ପୁରା ଦେଖିପାରୁଥିବେ। ଏବଂ ଆମ ଘରେ ଏବେ ଚିତା ପଡ଼ୁଛି, ତ ଯାଉଛି ଆପଣଙ୍କୁ ଦେଖେଇଦେବି କେମିତି କ'ଣ ସବୁ କିଛି ହେଇଛି, ତ ଯାଇକି ଦେଖେଇଦେବି। ଆଉ ବହୁତ ଶୀତ କରୁଛି, ତ ସେଥିପାଇଁ ମୁଁ ସ୍ୱେଟର ପିନ୍ଧିକି ବି ବୁଲୁଛି ଏବଂ ଯାଉଛି ଆପଣଙ୍କୁ ସବୁ କିଛି ଦେଖେଇଦେବି। ଆକ୍ଚୁଆଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ଏଠି ଆମର ଝୋଟି ପଡ଼ିଛି। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତ ଏଇଠି ଆମର ମାଣ ବସେ। ତ ଏଇ ଜାଗାଟା ଦେଖିପାରୁଥିବେ, ଟୋଟାଲ ଏମିତି ହିଁ ଝୋଟି ପଡ଼ିଛି ଟୋଟାଲ ଦେଖିପାରୁଥିବେ। ଆଉ ଗୋଟେ କଥା ଯେ ମୋତେ ଏଇ ଭିତରକୁ ଏଇନା ଆଲାଉ ନାହିଁ, କାରଣ ମୁଁ ଧୁଆ ଡ୍ରେସ୍ ପିନ୍ଧିନି, ତ ସେଥିପାଇଁ ମୋତେ ଆଲାଉ ନାହିଁ। ତ ଦେଖିପାରୁଥିବେ, ତ ଏବେ ତ ଏତିକି ଝୋଟି ପଡ଼ିଛି, ଆହୁରି ପଡ଼ିବା ବାକି ଅଛି। ତ ଆପଣଙ୍କୁ ସବୁ କିଛି ଦେଖେଇଦେବି। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ବାରିପଟଟା ଦେଖିପାରୁଥିବେ। ତ ଏଇଠି ଆମର କଳେଇ ଗଦାଟା ଅଛି ଏବଂ ଏପଟେ ଆମର ବେଙ୍ଗଳା ପଟି ଅଛି, ପାଳ ଗଦା, ନଡ଼ା ମଧ୍ୟ ପଡ଼ିଛି। ତ ଏଇ ତଳର ଏଇଠି ଲିପା ହେଇଛି। ତ ଏଇ ଜାଗା ମାନଙ୍କରେ ସବୁ ଚିତା ପଡ଼ିବ। ତ ଦେଖିପାରୁଥିବେ, ଏଠି ଚିତା ପଡ଼ିବ, ଏଠି ଚିତା ପଡ଼ିବ, ଏଟା କଳେଇ ଗଦା। ତ ଏମିତି ଟୋଟାଲ ସବୁଆଡ଼େ ପଡ଼ିବ। ଆଉ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଏପଟେ ଯେଉଁ ବସ୍ତାଟା ଦେଖୁଛନ୍ତି, ତ ଏଇ ବସ୍ତାଟା କ'ଣ କହିଦେଉଛି। ତ ଏଇଟା ହେଲା ଆମର ଆଜି ବେଙ୍ଗଳା ପଡ଼ିଗଲା ଧାନ। ତ ବିଲରେ ବେଙ୍ଗଳା ଯେହେତୁ ପଡ଼ିଗଲା, ତ ତାକୁ ଏବେ ଆଣିକି ବାରିପଟେ ଧାନ ଥୁଆ ହେଇଛି ବସ୍ତାରା। ତାକୁ ବହୁତ ଶୀଘ୍ର ଭଲ ଭାବରେ ଥୁଆ ହେଇଯିବ, ଟୋଟାଲ ଦେଖିପାରୁଥିବେ। ତ ତା ଛଡ଼ା ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ତ ଏଇଟା ଟୋଟାଲ ଏମିତି ହେଇଛି। ତ ଆମର ଝୋଟି ସବୁତିକ ଏଇ ଜାଗା ମାନଙ୍କରେ ପଡ଼ିବ, ଦେଖିପାରୁଥିବେ ଏଇ ସବୁ ଜାଗାରେ ଝୋଟି ପଡ଼ିବ। ତା ଛଡ଼ା ସାଙ୍ଗମାନେ, ଆମର ଏଠି ଏବେ ଚୁନା କୁଟା ଚାଲିଛି ଢିଙ୍କିରେ, ଦେଖିପାରୁଥିବେ। ଏବଂ ଏଠି ଆମ ଖୁଡ଼ି ବସିକି ବିରି ଧୋଉଛନ୍ତି ପିଠା ହବ ବୋଲି। ତ ବିରି ଦିକ ଧୁଆ ଚାଲିଛି। ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ମଣ୍ଡା ଫୁଲ ହେଇଛି। ଦେଖିପାରୁଥିବେ କେତେ ସାରା ମଣ୍ଡା ଫୁଲ ଏଠି ଫୁଟିଛି। ତ ଟୋଟାଲ ମଣ୍ଡା ଗଛ ଦେଖୁଥିବେ, ମଣ୍ଡା ଫୁଲ ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ମଣ୍ଡା ଫୁଲ ଟୋଟାଲ ହେଇଛି, ମଣ୍ଡା ଫୁଲ ଗଛ ଫୁଲ ଫୁଟି ଯେତେ ହବ। ତାପରେ ଏଠି ଆମ ଚଉରାଟା ଅଛି। ତ ତାପରେ ଆମର ଏଠି କୂଅଟା ଅଛି। ଟୋଟାଲ ଦେଖିପାରୁଥିବେ ଆମ ବାରିପଟର ଦୃଶ୍ୟଟା। ଏବଂ କାଲି ଆପଣଙ୍କୁ ସବୁ କିଛି ଦେଖେଇଦେବି, କେମିତି କ'ଣ ସବୁ ଦେଖାଯାଉଛି, ସବୁ କିଛି ଦେଖେଇଦେବି।